ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିର ଅବକାରୀ ବିଭାଗର ଦବଙ୍ଗଗିରି। ଶେଖ ମନିରୁଦ୍ଦିନଙ୍କ ଘରେ ପଶି ଜିନିଷପତ୍ର ଭଙ୍ଗାରୁଜା ସହ ଧମକ ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା, ଲୋକଙ୍କ କବଳରୁ ଅଧିକାରୀଙ୍କୁ ମୁକୁଳାଇଲା ପୋଲିସ। ପିପିଲି ପୋଲିସର ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସାହୁ ଗୁରୁତର। ପାରା ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ, ବନ୍ଧୁକ, ବାଇକ୍ ଜବତ। ନଜରବନ୍ଦୀରେ ରୋଗିଣା ବାପା ମା। ନୟାଗଡ଼ ରାଜସୁନାଖଳା ଡିହ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ସହ ଝଗଡ଼ା କରି ଶାଶୁ ଶ୍ୱଶୁରଙ୍କୁ ତାଲା ପକାଇ ରଖିଛି ବୋହୂ, ପୋଲିସର ହସ୍ତକ୍ଷେପ ଦାବି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧିବେଶନର ଶେଷ ଦିନ। ଆଜି ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନ ନେଇ ପ୍ରସ୍ତୁତ ହେବ ରଣନୀତି। ଉତ୍ତରପ୍ରଦେଶରେ ସିଟ୍ ବଣ୍ଟାକୁ ନେଇ ଟଣା ଓଟରା। ମେଣ୍ଟ ସହଯୋଗୀ ଏସ୍ପି ଏବଂ ବିଏସ୍ପି ଭିତରେ କେଁ ପୁରାଇଲା ଆର୍ଏଲ୍ଡି। ଆଜି ହୋଇପାରେ ଔପଚାରିକ ଘୋଷଣା। ଜମୁଛି ବରଗଡ଼ ଧନୁଯାତ୍ରା। ଆଜି କଂସ ମହାରାଜ ନଗର ଭ୍ରମଣ ସହ ଉଦ୍ଘାଟିତ ହେବ ରଙ୍ଗମହଲ। ଅଭିନୟ ଦେଖିବାକୁ ଲାଗୁଛି ଗହଳି।